ଚଳିତ ବର୍ଷ ପୁଣି ଥରେ ପାଞ୍ଜିକୁ ନେଇ ବିବାଦ ଉପୁଜିଛି। ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସ୍ୱୀକୃତି ପଞ୍ଜିକା ବିଶ୍ୱସନୀୟ ନୁହେଁ ବୋଲି ପାଞ୍ଜି ସମୀକ୍ଷକମାନେ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି। ରାଜ୍ୟରେ ପ୍ରକାଶିତ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଅସଲି ଖଡ଼ିରତ୍ନ ପଞ୍ଜିକା, ପରମେଶ୍ୱରୀ ପଞ୍ଜିକା ଓ ସାରଳା ପଞ୍ଜିକାରେ ପଞ୍ଚାଙ୍ଗ ଗଣନା ସମାନ ରହିଛି। କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସ୍ୱୀକୃତି ରାଧାରମଣ ପ୍ରେସ୍ ପଞ୍ଜିକା ସମ୍ପୂର୍ଣ୍ଣ ଭିନ୍ନ ବୋଲି ଅଭିଯୋଗ କରିଛନ୍ତି ପାଞ୍ଜି ସମୀକ୍ଷକ। ଫଳରେ ଏହି ପଞ୍ଜିକା ଅନୁସରଣ କଲେ ଜନ୍ମଜାତକ, ପୁଷ୍କର ଦୋଷ, ଶ୍ରାଦ୍ଧ ଦିବସ ଓ ଲଗ୍ନ ଭୁଲ ହେବାର ସମ୍ଭାବନା ରହିଛି। ପାଞ୍ଜି ସମୀକ୍ଷକ ଓ ଗଣନାକାରୀଙ୍କ ପକ୍ଷରୁ ବାରମ୍ବାର ମୁକ୍ତିମଣ୍ଡପ ପଣ୍ଡିତ ସଭା, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜା ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ନିର୍ଭୁଲ ପାଞ୍ଜି ପ୍ରକାଶ ହେଉନଥିବାର ଅଭିଯୋଗ କରିଛନ୍ତି ପାଞ୍ଜି ସମୀକ୍ଷକ। ମୁକ୍ତିମଣ୍ଡପ ପଣ୍ଡିତ ସଭା ଅଧୀନରେ ଥିବା ବିଭିନ୍ନ ବ୍ରାହ୍ମଣ ଶାସନର ବିଜ୍ଞ ଗଣକ, ପାଞ୍ଜିକା ଏବଂ ଧର୍ମଶାସ୍ତ୍ରଜ୍ଞଙ୍କୁ ନେଇ ମୁକ୍ତିମଣ୍ଡପ ପଣ୍ଡିତ ସଭା ନିଜସ୍ୱ ପାଞ୍ଜି ପ୍ରଚଳନ କରିବାକୁ ପାଞ୍ଜି ସମୀକ୍ଷକ ଦାବି କରିଛନ୍ତି। ତେବେ ରାଧାରମଣ ପଞ୍ଜିକା ପରିଚାଳକ ଏନେଇ ପ୍ରତିକ୍ରିୟା ରଖିବା ସହିତ କହିଛନ୍ତି, ସମସ୍ତଙ୍କ ଅନୁମୋଦନ କ୍ରମେ ପଞ୍ଜିକା ପ୍ରକାଶ କରାଯାଇଛି, କିଛି ଲୋକ ବିଭ୍ରାନ୍ତ କରୁଛନ୍ତି।
ଆମର ଗୋଟିଏ ଜିନିଷ ଜାଣିବା ଦରକାର ଯେ ସାରା ଭାରତର ତିଥି ବ୍ୟାପ୍ତି ସମାନ, କିନ୍ତୁ ଆମ ଓଡ଼ିଶା ଯେଉଁ ପାଞ୍ଜି ପ୍ରକାଶିତ ହୋଇଛି, ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଅସଲି ଖଡ଼ିରତ୍ନ ପଞ୍ଜିକା, ଶାରଳା ପଞ୍ଜିକା ବା ପଶ୍ଚିମ ଓଡ଼ିଶାରେ ପ୍ରକାଶିତ ପରମେଶ୍ୱରୀ ପଞ୍ଜିକା, ଏହାର ତିଥି ବ୍ୟାପ୍ତି ସମାନ ରହିଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ବା ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ଦେଇଥିବା ରାଧାରମଣ ପ୍ରେସ୍ ପଞ୍ଜିକାରେ ଏହା ବିଚ୍ୟୁତ ରହିଛି। ଏହା 2 ମିନିଟରୁ 43 ମିନିଟ୍ ପର୍ଯ୍ୟନ୍ତ ତଫାତ ରହୁଛି, ଯାହାକି ଶ୍ରାଦ୍ଧ ଦିବସ ନିରୂପଣ, ପୁଷ୍କର ଦୋଷ ଏବଂ ଜନ୍ମଜାତକୁ ନିଶ୍ଚିତ ଭାବେ ତ୍ରୁଟିଯୁକ୍ତ କରାଇବ। ଏତଦ୍ ବ୍ୟତୀତ ତାର ସୂର୍ଯ୍ୟୋଦୟ ସମୟ ସାଙ୍ଗେ ଫଳପ୍ରଭା ଆଙ୍ଗୁଳି ମିଶାଇଲେ ସୂର୍ଯ୍ୟାସ୍ତ ସମାନ ହେଉନଥିବାରୁ ଲଗ୍ନ ମଧ୍ୟ ଭୁଲ ରହିବ। ସେହି ପାଞ୍ଜିକି ଯଦି ଅନୁସରଣ କରାଯାଏ, ତାହେଲେ ଲୋକମାନେ କେବେ ଶୁଭ ଫଳ ପାଇବେ ନାହିଁ।
ଦେଖନ୍ତୁ, ରାଧାରମଣ ପ୍ରେସର ପଞ୍ଜିକା ଓଡ଼ିଶାର ପୁରପଲ୍ଲୀରେ ଦୀର୍ଘ ଦିନ ଧରି ପ୍ରଚଳିତ ହୋଇଆସୁଛି ଏବଂ ଏ ପଞ୍ଜିକା ଉତ୍କୃଷ୍ଟ ମାନ ବା ସବୁ ଦୃଷ୍ଟିରୁ ସମୀକ୍ଷିତ ହେଇ ବିଭିନ୍ନ ମୁକ୍ତିମଣ୍ଡପ ପଣ୍ଡିତ ସଭା, ନିଯୋଗ, ପୂଜାପଣ୍ଡା ନିଯୋଗ, ଆପଣଙ୍କର ମନ୍ଦିର ପ୍ରଶାସନ, ଗଜପତି ମହାରାଜ, ଏ ସମସ୍ତଙ୍କ ଦ୍ୱାରା ସମୀକ୍ଷିତ ହୋଇ ପ୍ରକାଶିତ ହୋଇଛି। ଜନସମାଜକୁ ସେଇ କିଛି ଲୋକ ଏଇଭଳିଆ ବିଭ୍ରାନ୍ତି ତଥ୍ୟ ଦେଇ ଆସୁଛନ୍ତି। ଏଇଟା ଗୋଟେ ତାଙ୍କର ଅସହିଷ୍ଣୁର ଗୋଟେ ପରିଚୟ ସେମାନେ ଦେଉଛନ୍ତି। ପଇସା ପତ୍ର ନେଇକି ଯଦି ପଞ୍ଜିକା ପାଣ୍ଡୁଲିପି ସଂଶୋଧନ କରାଦେଇଯାଇପାରେ, ତାହେଲେ ସେମାନେ ଆଜ୍ଞା କାହିଁ କରିପାରୁନାହାନ୍ତି?